ଫୁଟ ଉଚ୍ଚରୁ ଉଦ୍ଧାର ହେଲେ ବୃଦ୍ଧା। 8 ଘଣ୍ଟାର ପରିଶ୍ରମ ପରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ବଡ଼ତୁମ୍ବଳା ଗାଁର 70 ବର୍ଷୀୟ ବୃଦ୍ଧା ଚଞ୍ଚଳା ଦଳେଇ ଗତକାଲି ବିଳମ୍ବିତ ରାତିରେ ଜୟ ଗୁମ୍ଫା ପାହାଡ଼ ଉପରକୁ ଚଢ଼ି ଯାଇଥିଲେ। କିନ୍ତୁ ପାହାଡ଼ ଉପରୁ ତଳକୁ ଓହ୍ଲାଇ ପାରିନଥିଲେ। ପାହାଡ଼ ଉପରୁ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ବୃଦ୍ଧା ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ରାତି 2ଟାରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀ। ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। କିଛି ସ୍ଥାନୀୟ ଗ୍ରାମବାସୀ ଅଗ୍ନିଶମ ବିଭାଗର ଅଦମ୍ୟ ପ୍ରଚେଷ୍ଟା ଫଳରେ 8 ଘଣ୍ଟା ପରେ ସୁରକ୍ଷିତ ଭାବରେ ବୃଦ୍ଧା ଜଣକୁ ଉଦ୍ଧାର କରାଯାଇଛି। ତେବେ ଜଣେ ସାଧାରଣ ଲୋକେ 2000 ଉଚ୍ଚ ପାହାଡ଼ ଉପରକୁ ଯିବା କଷ୍ଟକର ହୋଇଥିବା ବେଳେ ବୃଦ୍ଧା ଜଣକ କିଭଳି ଏତେ ଉଚ୍ଚକୁ ଚଢ଼ି ଯାଇଥିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବୃଦ୍ଧାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ତାଙ୍କ ଘରେ ଛାଡ଼ି ଦିଆଯାଇଥିଲା। ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଯାଇ 4 ଜଣ ଗ୍ରାମବାସୀମାନେ ମଧ୍ୟ ପାହାଡ଼ ଉପରେ ଫସି ରହିଥିଲେ। ସେମାନଙ୍କୁ ମଧ୍ୟ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିଲା। ଅଗ୍ନିଶମ ବିଭାଗର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି।
ପ୍ରାୟ ରାତି 2 ଘଟିକା ସମୟରେ ଆମକୁ ଖବର ଗଲା 112 ଯୋଗେ। ଆମେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ଆସି ଏଇ ପର୍ବତମାଳାରେ ଲୋକମାନଙ୍କ ସହିତ ମିଶି ପର୍ବତ ଉପରୁ ଯାଇ ବୃଦ୍ଧା ଲୋକଟିକୁ ଉଦ୍ଧାର କରି ବହୁତ କଷ୍ଟ ହୋଇଛି। ପ୍ରାୟ 2ଟା ରାତିରୁ ସକାଳ 10 ଘଟିକା ପର୍ଯ୍ୟନ୍ତ।
ଜୟଗୁମ୍ଫ ପାହାଡ଼ରେ ସେ ବୁଢ଼ୀ ଗୋଟେ ଚାଞ୍ଚଡ଼ା ଉପରେ ବସିକିରି କାନ୍ଦୁଥିଲା, ମୋତେ ରକ୍ଷା କର, ମୋତେ ରକ୍ଷା କର ବୋଲିକି ବିକଳରେ ଡାକୁଥିଲା। ବୁଢ଼ୀ ଆଜ୍ଞା ସେ ଭଗବାନଙ୍କର ଆଶୀର୍ବାଦ, ସେଇଟା ଋଷିଶୃଙ୍ଗମାନେ ନେଇଥାଇ ପାରନ୍ତି, ବୁଝିଲେ, ବାଟ କଢ଼େଇକିରି। ସେ ପ୍ରାୟ 80 ବର୍ଷର ବୁଢ଼ୀ, ବୁଝିଲେ।
ସାଧାରଣ ଲୋକ
ସାଧାରଣ ଲୋକ ଯିବା ଆସିବା କଷ୍ଟକର ସେ ପାହାଡ଼ ଉପରକୁ। ମାତ୍ର
ସେ ବୁଢ଼ୀ ଭୁଇଁକି ଆଣିଲା ହଉଛି ସିନା, ଆଉ କିଏ ନେଇପାରିବ?
ଗାଁର ପ୍ରାୟ 4-5 ଜଣ ସେ ପାହାଡ଼ ଉପରେ ଫସି ରହିଥିଲେ। ସେମାନେ ଗଲା ଆସିପାରିଲେ ନାହିଁ, ଆଉ ପାହାଡ଼ରୁ ଓହ୍ଲେଇ ପାରିଲେନି। ଅଗ୍ନିଶମ ବାହିନୀକୁ ଆମେ ଫୋନ୍ କରି ଜଣେଇଲୁ। ଅଗ୍ନିଶମ ବାଲା ଚିକିଟିରୁ ଆସିଲେ, ଚିକିଟି ଆସିକି ସେମାନଙ୍କୁ ଉଦ୍ଧାର କଲେ।